ସିଷ୍ଟର, ଜଲ୍ଦି ସାଲାଇନ୍ ଚେଞ୍ଜ କର, ତାଙ୍କୁ ଅଧିକା ଏନର୍ଜି ଦରକାର।
ନନ୍ଦିନୀ, ନନ୍ଦିନୀ, ନନ୍ଦ।
ସିଷ୍ଟର, ତାଙ୍କ ଘର ଲୋକକୁ ଡାକ। ସିଏ ବୋଧେ ତାଙ୍କ ୱାଇଫ୍କି ଖୋଜୁଛନ୍ତି କିମ୍ବା ତାଙ୍କ ଘର ଲୋକକୁ।
ଦିଦି, ଜଲ୍ଦି ଯାଆନ୍ତୁ, ତାଙ୍କ ଘର ଲୋକଙ୍କୁ ଟିକେ ଡାକି ଆଣନ୍ତୁ। ଯାଆନ୍ତୁ ଦିଦି, ଯାଆନ୍ତୁ। ନନ୍ଦିନୀ, ନନ୍ଦିନୀ ଏଠି କେମିତି ଆସିବେ ଯେ? ସେ ପରା ସେଠି ସେ ଗଛରେ ବନ୍ଧା ହେଇଛନ୍ତି। ଓହୋ, ତମେ କେମିତି ଜାଣିବ?
ଆପଣଙ୍କ ଭିତରୁ ନନ୍ଦିନୀ କିଏ? ତାଙ୍କର ହୋସ୍ ଆସିଲାଣି, ସେ ନନ୍ଦିନୀ ନାଁ ଧରି ଡାକୁଛନ୍ତି।
ନନ୍ଦିନୀ ଏବେ ଆଉ ଦୁନିଆରେ ନାହାନ୍ତି।
ତାହେଲେ ଆପଣଙ୍କ ଭିତରୁ କେହି ଜଣେ ଆସନ୍ତୁ।
ସିଷ୍ଟର, ଇଏ ହେଉଛି ତାର ମା। ତାକୁ ଭିତରକୁ ଯିବା ପାଇଁ ଟିକେ ପରମିସନ୍ ଦିଅନ୍ତୁ।
ଠିକ୍ ଅଛି, ତାହେଲେ ଆପଣ ଦୁହେଁ ଆସନ୍ତୁ।
ମାୟା, ଏଠି ଠିଆ ହେଇକି ତମେ ଟାୟାର୍ଡ ହେଇଯିବନି, ଏଇଟା ନିଅ।
କ'ଣ?
ରୁହ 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 ରୁହ, ହଁ ହଁ, ରୁହ ରୁହ ରୁହ। Sorry, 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 please, please.
ଛୁଆନି ମତେ, ଦୂରରେ ରୁହ।
Relax, relax Maya, I am sorry. Maya, actually ମୁଁ ତୁମ ପାଇଁ ବହୁତ ୱରିଡ୍ ଯାଇଥିଲି। ଭାବିଲି ଏଠି ଛିଡ଼ା ହେଇ ହେଇ ତୁମେ ଟାୟାର୍ଡ ହେଇଯାଇଥିବ, ସେଥିପାଇଁ ତୁମକୁ ଚା ଆଣିକି ଦେଉଥିଲି। ତା ଛଡ଼ା ମୋର ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ମାୟା। ମୋ ମନ ପୁରା ନିର୍ମଳ, ମୋ ଉଦ୍ଦେଶ୍ୟ ପୁରା ନିର୍ମଳ।
ନର୍କକୁ ଯାଅ ତମେ ଆଉ ତମ ଉଦ୍ଦେଶ୍ୟ। ତମେ ମୋ ଉପରେ ଗରମ ଚା ଢାଳିଲ, ମୋ ଉପରେ।
ମାୟା, I am sorry, କ୍ଷମା କରିଦିଅ ମୋତେ।
ଏ ସାଙ୍ଗେ ସାଙ୍ଗେ ମୋ ଆଖି ସାମ୍ନାରେ ଚାଲିଯାଅ ତମେ।
ଓକେ, ଆଉ ରାଗନି, ମୁଁ ଚାଲି ଯାଉଛି।
ଆଖି ଖୋଲ ବାବା, ଆମକୁ ଟିକେ ଚାହାଁ। ଆରେ, ତୋ ବାବା ମା ତୋ ପାଖରେ ଅଛନ୍ତି।
ହଁ, ଆଖି ଖୋଲ ଚନ୍ଦନ, ଚନ୍ଦନ, ଆଖି ଖୋଲ।
ଚନ୍ଦନ, ଚନ୍ଦନ, ଆଖି ଖୋଲ। ଚନ୍ଦନ, ଆଖି ଖୋଲ।
ଚନ୍ଦନ, ଆମକୁ ଟିକେ ଚାହାଁ। ତୋ ବାବା ମା ଆମେ ତୋ ପାଖରେ ଅଛୁ ବାବା, ଉଠେ।
ନନ୍ଦିନୀ, ନନ୍ଦ, ନନ୍ଦ।
ରିଲାକ୍ସ ଚନ୍ଦନ, ନନ୍ଦିନୀ ଏଠି ନାହିଁ ରେ।
ଚନ୍ଦନ।
ଚନ୍ଦନ।
ବାବା, ବାବା, ନନ୍ଦିନୀ ବିପଦରେ ଅଛନ୍ତି।
ଚନ୍ଦନ, ଦେଖ।
ତାଙ୍କୁ ମୋ ସାହାଯ୍ୟ ଦରକାର, ମୁଁ ତାଙ୍କୁ ସାହାଯ୍ୟ କରିବି। ମୋତେ ଛାଡ଼ିଦିଅ, ମୁଁ ଯିବି ବାବା।
ନାଇଁ ଚନ୍ଦନ, ତୋ ଦେହ ଭଲ ନାହିଁ ତୁ।
ବାବା, ଟିକେ ଥୟ ଧ, ତୋ ଦେହ ଭଲ ନାହିଁ ପରା।
ଚନ୍ଦନ, ଚନ୍ଦନ, ଡକ୍ଟର ଚନ୍ଦନ, ଶୁଣ, ଆରେ ଶୁଣ ଚନ୍ଦନ, ଡକ୍ଟର ଚନ୍ଦନ।
ଛାଡ଼ିଦିଅ ମୋତେ।
ତୋ ମୁଣ୍ଡରେ ଆଘାତ ଲାଗିଛି, ଏବେ ଷ୍ଟିଚ୍ ପଡ଼ିଛି, ଗୋଟେ ବିଶ୍ରାମ ନେ Chandan, please.
Come on fast.
Chandan.
Doctor.
ଆରେ, ଇଏ କ'ଣ ହେଲା?
ଓ ମାଇ ଗଡ୍, ସେ ଦୁଷ୍ଟ ନନ୍ଦିନୀର ପ୍ରେତାତ୍ମା ଏ ଅବସ୍ଥାରେ ବି ଚନ୍ଦନଙ୍କ ମନରେ ଅଛି।
ଚନ୍ଦନ, ରହିଯା ଚନ୍ଦନ। ନନ୍ଦିନୀ ଏଠି ରହିଥାନ୍ତେ ହେଲେ। ହେ ଦେବୀ ମା, ହେ ଦେବୀ ମା, ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
ଦେଖ ଚନ୍ଦନ, ତୋ ମୁଣ୍ଡରେ ଆଘାତ ଲାଗିଛି, ଏବେ ଷ୍ଟିଚ୍ ପଡ଼ିଛି, ତୁ ବିଶ୍ରାମ ନେ।
ହଁ ଚନ୍ଦନ।
ମୋତେ ଚନ୍ଦନକୁ କଣ୍ଟ୍ରୋଲ କରିବାକୁ ହବ, ନହେଲେ ଚନ୍ଦନ ସେ ନନ୍ଦିନୀ ପାଇଁ ତାଙ୍କ ଜୀବନ ବି ଦେଇଦେବେ। ନନ୍ଦିନୀ ଯେ ବିପଦରେ ଅଛି, ମୋତେ ଏଇ କଥାଟା ଚନ୍ଦନଙ୍କ ମନରୁ ଯେମିତି ହେଲେ ବାହାର କରିବାକୁ ହବ। ଚନ୍ଦନ, ତୁମ ନନ୍ଦିନୀ ଭଲ ଅଛନ୍ତି, ପୁରା ନିରାପଦରେ ଅଛନ୍ତି। ତମେ ଜମା ବି ବ୍ୟସ୍ତ ହୁଅ ନା, ତାଙ୍କର କିଛି ବି ହେଇନି।
Thanks.
ତୁ ଚନ୍ଦନକୁ କେମିତି କଣ୍ଟ୍ରୋଲ କରିପାରିଲୁ?
ମୁଁ ଏମାନଙ୍କୁ କେମିତି କହିବି ଯେ ମୁଁ ଚନ୍ଦନଙ୍କ ଉପରେ ଯାଦୁ କରିଛି ବୋଲି?
ସତରେ ମାୟା, ତୋ କଥା ଗୋଟେ ମ୍ୟାଜିକ୍ ଭଳିଆ କାମ କଲା।
ପ୍ଲିଜ୍ ଅଙ୍କଲ, ମୁଁ ତ ଖାଲି ଚେଷ୍ଟା କରିଥିଲି ଚନ୍ଦନକୁ ଶାନ୍ତ କରିବା ପାଇଁ। Thank ଗଡ୍, ସିଏ ଏବେ ଟିକେ ରେଷ୍ଟ ନେଲେ।
ମାୟାର ଯାଦୁ ଶକ୍ତି ବଳରେ ଚନ୍ଦନ ସ୍ଥିର ହୋଇ ବିଶ୍ରାମ ନେଲେ। ଯାହା ହଉ, ଭଲ ହେଲା। ହେଲେ ଏ ମାୟାର ଉଦ୍ଦେଶ୍ୟ କ'ଣ? ଆ ମତଲବ କ'ଣ? ହଁ, ମୁଁ ଆର କ'ଣ କରିପାରିବି? ହଁ, ସେ ମୁଁ ଯଦି ଆର କିଛି କରେ, ତାହେଲେ ସିଏ ମୋତେ ପଥର କରିଦେବନି ବୋଲି କିଛି ମାନେ ଅଛି?
କ'ଣ ହେଇଥିଲା ତୋର? ଆରେ, ତୋର ଏସବୁ ହେଲା କେମିତି?
ଦେଖ ସୁଜାତା, ତାକୁ ଏସବୁ କିଛି ପଚାରନି, ସେ ଟିକେ ବିଶ୍ରାମ ନେଉ। ଦେଖ ଚନ୍ଦନ, ତୁ ବେଶୀ କିଛି ଚିନ୍ତା କରନି, ତୁ ଖାଲି ଟିକେ ବିଶ୍ରାମ ନେ, ବାସ୍।
ଆପଣମାନେ ତାଙ୍କୁ ଆଉ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି, ଦୟାକରି ବାହାରକୁ ଯାଆନ୍ତୁ। ମୁଁ ତାଙ୍କୁ ଏବେ ନିଦ ଇଞ୍ଜେକ୍ସନ୍ ଦେବି। କିଛି ସମୟ ଶୋଇପଡ଼ିଲେ ତାଙ୍କ ଦେହ ଆଉ ମନ ଭଲ ଲାଗିବ।
ସୁଜାତା, ଆସ।
ଶୁଣ, ଭୋଭେରାନ ଇଞ୍ଜେକ୍ସନ୍ ଦିଅ।
ଚନ୍ଦନ, ମୁଁ ତମକୁ ଏବେ ବିଶ୍ୱାସ କରିଦେଲି ଯେ ନନ୍ଦିନୀ ନିରାପଦରେ ଅଛି ବୋଲି। ଏବେ ତମେ ପୁରା ଶାନ୍ତିରେ ରହିବ ଆଉ ମୁଁ ବି, କାରଣ ସବୁଦିନ ପାଇଁ ନନ୍ଦିନୀ ଆମ ରାସ୍ତାରୁ ଆଉଟ୍ ହେଇଯାଇଛି।
ତମକୁ କୋଟି କୋଟି ଧନ୍ୟବାଦ ଦେବି ମା, ମୋ ଚନ୍ଦନକୁ ତମେ ଠିକ କରିଦେଲ, ସିଏ ଏବେ ନିରାପଦରେ ଅଛନ୍ତି। ଆଉ ମତେ ଦର୍ଶନ ଦେଇଥିବାରୁ ମୁଁ ଜନ୍ମ ଜନ୍ମ ପାଇଁ ତମ ପାଖରେ ଋଣୀ ହେଇକି ରହିବି। ତମକୁ ବହୁତ ବହୁତ ଧନ୍ୟବାଦ ମା। ମତେ ଇଚ୍ଛା ହଉଛି ମୁଁ ମୋ ଚନ୍ଦନଙ୍କ ପାଖକୁ ଯାଇପାରନ୍ତି କି? ତାଙ୍କ ପାଖରେ ବସି ତାଙ୍କର ଟିକେ ସେବା ଯତ୍ନ କରିପାରନ୍ତି କି? କିନ୍ତୁ କ'ଣ କରିବି, ମୋର ତମ କଥା ବହୁତ ମନେ ପଡୁଛି ଚନ୍ଦନ, ବହୁତ ମନେ ପଡୁଛି। କିନ୍ତୁ ମୁଁ ତମ ପାଖକୁ ଯାଇପାରୁନି, କାହିଁକିନା ମୁଁ ଏଠି ବନ୍ଧା ହେଇକି ରହିଛି। ନା ତମ ପାଖକୁ ଯାଇପାରିବି, ନା ତମ ଯତ୍ନ ନେଇପାରିବି। ଓହୋ, କିଏ? ଚନ୍ଦନ, ତମେ ଆସିଗଲ ମାନେ ସତରେ?
ଆରେ ବାବା, ଏଇଟା ସତ, ମୁଁ ସତରେ ଆସିଛି। କଥା କ'ଣ କି, ମୋର ସନ୍ଧ୍ୟାବେଳେ ଆସିବାର ଥିଲା, କିନ୍ତୁ ତମକୁ ଦେଖିବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ସକାଳୁ ସକାଳୁ ଉଠି ଚାଲି ଆସିଲି। ଆଉ ତମେ?
ଆଚ୍ଛା, ସକାଳୁ ସକାଳୁ ମୋତେ ଦେଖିବାକୁ ଇଚ୍ଛା ହେଲା। ଆରେ ତାପରେ ରହିଗଲ କ'ଣ ପାଇଁ ଯେ? କୁହ ତାପରେ।
ଆରେ ବାବା, ତମକୁ ଦେଖିବାକୁ ଇଚ୍ଛା ହେଲା ବା, ତେଣୁ।
ତେଣୁ କ'ଣ?
ଆରେ ବାବା, ସକାଳୁ ସକାଳୁ ଆସିଗଲି ଦେଖିବା ପାଇଁ। ତମେ ବିନା ମେକଅପ୍ରେ କେତେ ଖରାପ ଦେଖାଯାଅ।
କ'ଣ ମୁଁ ବିନା ମେକଅପ୍ରେ ଖରାପ ଦେଖାଯାଏ ତମକୁ?
ନନ୍ଦୁ, ମୁଁ ମଜାକ କରୁଥିଲି।
ଚନ୍ଦନ, ଆରେ ତମେ କାହିଁ ଏମିତି ସକାଳୁ ଫଟୋ ଉଠଉଛ କହିଲ? ଚନ୍ଦନ କହିଲେ ରୁହ ସେମିତି। କ'ଣ କହିଲ ତମେ? ମୁଁ ବିନା ମେକଅପ୍ରେ ଅସୁନ୍ଦର ଦେଖାଯାଏ? ହଁ, ଖରାପ ଦେଖାଯାଏ ମୁଁ?
ସତରେ ତମେ ରୂପରେ ସ୍ୱର୍ଗର ଅପ୍ସରୀ, ଆଦର୍ଶର ସରସ୍ୱତୀ, ଆମ ପରିବାରର ମଙ୍ଗଳ ଚାହୁଁଥିବା ସାକ୍ଷାତ ଲକ୍ଷ୍ମୀ। ତମକୁ ବର୍ଣ୍ଣନା କରିବା ପାଇଁ ମୋ ପାଟିରେ ଭାଷା ହିଁ ନାହିଁ। ତମେ ଠିକ୍ ତମ ପରି, ତମର ତୁଳନା ଆଉ କେହି ନାହିଁ।
ହଉ ହଉ, ଏତେ ଆଉ ତେଲ ମାରିବା ଦରକାର ନାହିଁ, ମୁଁ ତମକୁ କ୍ଷମା କରିଦେଲି, ଯାଅ।
ତମେ କେତେ ଶୀଘ୍ର ମାନିଯାଅ ନନ୍ଦୁ।
ମୁଁ ମୋ ଚନ୍ଦନଙ୍କ ଉପରେ କେମିତି ରାଗିପାରିବି କହିଲ? ତମେ ତ ମୋ ପାଇଁ ସକାଳ
ଆଉ ମୋର ପାଗଳ।
ନନ୍ଦିନୀ,
କୋଉ ସ୍ୱପ୍ନ ରାଜ୍ୟରେ ହଜି ଯାଇଛୁ ତୁ? ହଁ, ଏବେ ଚନ୍ଦନକୁ ତୋ ସ୍ୱପ୍ନରେ ଦେଖିବା ଆରମ୍ଭ କର, କାରଣ ଏବେ ତୁ ସବୁବେଳେ ଏଇ ଗଛରେ ବନ୍ଧା ହେଇ ରହିବୁ।
ତୁ ମୋ ସାମ୍ନାରେ ମୋ ସହିତ କେବେ ବି ଲଢ଼େଇ କରିପାରିବୁନି ମାୟା, କାହିଁକିନା ତୁ ମୋତେ ଡରି ଯାଇଛୁ ଏଇଆ ଭାବିକି ଯେ ମୁଁ ତତେ ଆଉ ତୋର ସବୁ ପାପକୁ ଧ୍ୱଂସ କରିଦେବି। ସେଇଥିପାଇଁ ତୁ ଲୁଚି ଲୁଚି ଏହି ହୀନ ଖେଳ ଖେଳୁଛୁ। ମୋ ପରିବାର ଲୋକକୁ ବୋକା ବନେଇ ମୋ ଶ୍ରାଦ୍ଧ ପୂଜାର ଆୟୋଜନ କରି ମତେ ଏଇଠି ବାନ୍ଧିକି ରଖିଛୁ, ଆଉ ସେଇଟା ପୁଣି ଘରଠୁ ଏତେ ଦୂରରେ ଏମିତି ଗୋଟେ ଗଛରେ, ଯେମିତି ତୁ ତୋର ଯାହା ଇଚ୍ଛା ସେଇଆ ସେ ପଟ୍ଟନାୟକ ଘରେ କରିପାରିବୁ, ସେଇଆ ନା? କିନ୍ତୁ ଶୁଣ, ଚନ୍ଦନକୁ ହାସଲ କରି ମୋ ପରିବାରକୁ ଶୋଷଣ କରିବାର ସ୍ୱପ୍ନ ତୋର ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ।
ବିଷ ସରିଗଲାଣି, କିନ୍ତୁ ତୁ ଫଁ ଛାଡ଼ୁନୁ। ନନ୍ଦିନୀ, ତୁ ମୋର କିଛି ବି ବିଗାଡ଼ି ପାରିବୁନି। ତୁ ମୁଖ୍ୟ ନ ପାଇ ବର୍ଷ ବର୍ଷ ଧରି ଏଇଠି ପଡ଼ି ରହିବୁ। ତା ଛଡ଼ା ନା ତୁ ଚନ୍ଦନକୁ ଦେଖିପାରିବୁ, ନା ତୋ ପୁଅକୁ ରକ୍ଷା କରିପାରିବୁ। ଚନ୍ଦନ ଆଉ ମୋ ଭିତରେ ଥିବା ପାଚିରିକୁ ମୁଁ ଭାଙ୍ଗି ଦେଇଛି, ଆଉ ତତେ ଚନ୍ଦନଙ୍କଠୁ ସବୁଦିନ ପାଇଁ ଅଲଗା କରିଦେଇଛି, ସବୁଦିନ ପାଇଁ। ଏବେ ସମୀର ଆଉ ମୀରା ବି ମୋ ରାସ୍ତାରୁ ହଟି ଯାଇଛନ୍ତି। ଏବେ ଚନ୍ଦନ ମୋର ହବାର, ମୋତେ କେହି ବି ଅଟକାଇ ପାରିବେନି। ବାଇ ଦ we, ଚନ୍ଦନର ଜୀବନ ବଞ୍ଚେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ମୋତେ ତାଙ୍କର ଆକ୍ସିଡେଣ୍ଟ କରିବାକୁ ପଡ଼ିଲା, ଯେମିତି ସେ ତୋ ପାଖେ ନ ପହଞ୍ଚି ପାରନ୍ତୁ ଆଉ ତୋତେ ସାହାଯ୍ୟ ନ କରିପାରନ୍ତୁ। କେଜାଣି କେମିତି ସେ ଏଇ ଦିଗକୁ ଟାଣି ଆସୁଥିଲେ।
ଛି, ତୁ ଏତେ ତଳକୁ ଖସି ପାରିଲୁ କେମିତି? ଆରେ ତୁ ନିଜ ସ୍ୱାର୍ଥ ପାଇଁ ଯାହାକୁ ଏତେ ଭଲ ପାଉଛୁ ବୋଲି ଦାବି କରୁଛୁ, ଯାହାକୁ ପାଇବା ପାଇଁ ଏତେ ସବୁ କାମ କରୁଛୁ, ତାକୁ ମାରିବା ପୂର୍ବରୁ ଟିକେ ବି ଭାବିଲୁନି? ତୁ ଏତେ ନୀଚ କାମ କେମିତି କରିପାରିଲୁ ମାୟା? ଚନ୍ଦନକୁ ତୁ କେମିତି କଷ୍ଟ ଦେଇପାରିଲୁ? ଏଇଟା ତ ନିଶ୍ଚୟ କେବଳ ଗୋଟେ ଡାହାଣୀ ହିଁ କରିପାରିବ।
ହଁ ହଁ, ମୁଁ ଡାହାଣୀ। କ'ଣ କରିବୁ ତୁମର? ହଁ, କ'ଣ କରିପାରିବୁ ତୁମର? ଆଉ ହଁ, ଚନ୍ଦନକୁ ପାଇବା ପାଇଁ ମୁଁ ତାଙ୍କ ଜୀବନ ସହିତ ବି ଖେଳ ଖେଳିପାରେ।
ଓହୋ, ଏ ଡାହାଣୀ ମାୟା ତାହେଲେ ଚନ୍ଦନଙ୍କ ଦୁର୍ଘଟଣା କରାଇଛି ନାଇଁ? ଏ ଦାନ୍ତୁଡ଼ି ମାୟାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ଆକୁ। ଏ ବୋଲ, ଏ ଇଏ କ'ଣ ହେଇଯାଉଛି ମୁଁ ଜାଣିପାରୁନି। ଏ ବୋଲ, ମୁଣ୍ଡ କ'ଣ ହେଇଯାଉଛି ଲୋ? ସାଙ୍ଗ, ମୋର କ'ଣ ହେଇଯାଉଛି ମୁଁ ଜାଣିପାରୁନି।
ତୋ ସପୋର୍ଟର ବି ମୋର କିଛି ବି କରିପାରିଲାନି। ଏବେ ମୁଁ ତୋତେ ଦେଖେଇବି ଅସଲ ଶକ୍ତି କାହାକୁ କହନ୍ତି।
ମୁଁ ଏବେ ବନ୍ଦୀ ହେଇଯାଇଛି ସାଙ୍ଗ, ମୁଁ ତମକୁ ସାହାଯ୍ୟ କରିପାରୁନି, ମତେ କ୍ଷମା କରିଦିଅ।
ମତେ କାଦୁଅରେ ପକେଇଦେଲା, କ'ଣ କରିବି? ଚାରିଆଡ଼େ କାଦୁଅ ହେଇଗଲା।
ଦେଖିଲୁ ତ ନନ୍ଦିନୀ, ତୁ ଆଉ ମୋ ସହିତ ନ ଲାଗିଲେ ହିଁ ତୋ ପାଇଁ ଭଲ, କାରଣ କିଛି କରିବାକୁ ତୋ ପାଖରେ ଶକ୍ତି ବି ନାହିଁ।
ଆଲୋ, ଅସନା ଲାଗୁଛି।
ହଁ, ତୋତେ ଜଣେଇ ଦେବାକୁ ଚାହୁଁଛି, ଚନ୍ଦନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି, ଆଉ ସେଥିପାଇଁ ମୁଁ ତୋତେ ଧନ୍ୟବାଦ ବି ଦେବାକୁ ଚାହୁଁଛି। ଆଉ ତୋ ଶାଶୁ ଶ୍ୱଶୁର ତ ମୋର ପୁରା ଦିୱାନା ପାଲଟି ଯାଇଛନ୍ତି, ଆଉ ମୁଁ ଏବେ ଚନ୍ଦନଙ୍କ ସହିତ ହସ୍ପିଟାଲରେ ରହିବି, ତାଙ୍କ ସହିତ ସମୟ କାଟିବି ଦିନରେ ଆଉ ରାତିରେ, ମାନେ ଦିନ ରାତି ତାଙ୍କ ପାଖରେ ରହି ମୁଁ ତାଙ୍କ ସେବା କରିବି ଆଉ ତାଙ୍କ ମନ କିଣିବି, ଆଉ ତା ସହିତ ତାଙ୍କ ପରିବାର ଲୋକଙ୍କର ବି ମନ କିଣିବି। ବାଇ ଦ we Nandini, କ'ଣ ସବୁ ଘଟିବ ମୁଁ ତୋତେ ସେଟା ଗ୍ୟାରେଣ୍ଟି ଦେଇ କହିପାରୁନି। ମାନେ ଚନ୍ଦନଙ୍କ ମୋର ଅନ୍ତରଙ୍ଗ ମୁହୂର୍ତ୍ତ ମୁଁ ତୋତେ ସବୁ କହିବି, ଯାହା ବି ହେଲେ ତୁ ମୋ ସଉତୁଣୀ ନା। ଓହୋ ହୋ, ସଉତୁଣୀ ନୁହଁ, ପ୍ରେତ ଆତ୍ମା ସଉତୁଣୀ।
ମାୟା ଦାନ୍ତୁରି ଡାହାଣୀ, ତୁ ମରିବୁର।
ଆମ ଘର।